ରାଜ୍ୟର ପ୍ରଥମ ମହାମାରୀ ଆକ୍ରାନ୍ତ ଭୁବନେଶ୍ୱରରୁ ଚିହ୍ନଟ। ଓଡ଼ିଶାରେ ଆଉ ଜଣେ ବ୍ୟକ୍ତି ବୁଧବାର ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଏହାକୁ ମିଶାଇ ରାଜ୍ୟରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 5 ଛୁଇଁଛି। ଟ୍ୱିଟ୍ ଅନୁଯାୟୀ, ରାଜଧାନୀ ଭୁବନେଶ୍ୱରର ସୂର୍ଯ୍ୟନଗରରେ ରହୁଥିବା ଜନୈକ 60 ବର୍ଷୀୟ ବ୍ୟକ୍ତି ଆଜି ବହୁବିଧ ବ୍ୟାଧିରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ସେଠାରେ ତାଙ୍କର ଶବ ନମୁନା ପରୀକ୍ଷାରୁ ସେ ମହାମାରୀ ପଜିଟିଭ୍ ବୋଲି ଜଣାପଡ଼ିଛି। ଜଣେ ସୁସ୍ଥ ହୋଇଥିଲେ ମଧ୍ୟ ଆଉ ଜଣେ ଆକ୍ରାନ୍ତ ହୋଇ ପୁଣି ମଧ୍ୟ 4 ଜଣ ସୀମିତ। କିନ୍ତୁ ରାଜ୍ୟର ପ୍ରଥମ ମହାମାରୀ ଯାହାକି ଓଡ଼ିଶାରେ ଆକ୍ରାନ୍ତ ଭୁବନେଶ୍ୱର ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ମହାମାରୀ ଆକ୍ରାନ୍ତର ସଂଖ୍ୟା 5 ନମ୍ବରକୁ ଟପିଛି। ବର୍ତ୍ତମାନ ସୁଦ୍ଧା ମହାମାରୀରେ ଆକ୍ରାନ୍ତ ଓଡ଼ିଶାରେ 5 ଜଣ ପଜିଟିଭ୍। ରାଜ୍ୟର ପ୍ରଥମ ମହାମାରୀ ଆକ୍ରାନ୍ତ ଭୁବନେଶ୍ୱରରୁ ଚିହ୍ନଟ। ଓଡ଼ିଶାରେ ଆଉ ଜଣେ ବ୍ୟକ୍ତି ବୁଧବାର ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଏହାକୁ ମିଶାଇ ରାଜ୍ୟରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 5 ଛୁଇଁଛି। ଟ୍ୱିଟ୍ ଅନୁଯାୟୀ, ରାଜଧାନୀ ଭୁବନେଶ୍ୱରର ସୂର୍ଯ୍ୟନଗରରେ ରହୁଥିବା ଜନୈକ 60 ବର୍ଷୀୟ ବ୍ୟକ୍ତି ଆଜି ବହୁବିଧ ବ୍ୟାଧିରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ସେଠାରେ ତାଙ୍କର ଶବ ନମୁନା ପରୀକ୍ଷାରୁ ସେ ମହାମାରୀ ପଜିଟିଭ୍ ବୋଲି ଜଣାପଡ଼ିଛି। ଜଣେ ସୁସ୍ଥ ହୋଇଥିଲେ ମଧ୍ୟ ଆଉ ଜଣେ ଆକ୍ରାନ୍ତ ହୋଇ ପୁଣି ମଧ୍ୟ 4 ଜଣ ସୀମିତ। କିନ୍ତୁ ରାଜ୍ୟର ପ୍ରଥମ ମହାମାରୀ ଯାହାକି ଓଡ଼ିଶାରେ ଆକ୍ରାନ୍ତ ଭୁବନେଶ୍ୱର ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ମହାମାରୀ ଆକ୍ରାନ୍ତର ସଂଖ୍ୟା 5 ନମ୍ବରକୁ ଟପିଛି। ବର୍ତ୍ତମାନ ସୁଦ୍ଧା ମହାମାରୀରେ ଆକ୍ରାନ୍ତ ଓଡ଼ିଶାରେ 5 ଜଣ ପଜିଟିଭ୍।